ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ପୁଣି ଥରେ। ଦର୍ଶକ ବନ୍ଧୁ, ପୁରୀ ଜଗନ୍ନାଥ ମନ୍ଦିର ବିଶ୍ୱ ପ୍ରସିଦ୍ଧ ଏକ ମନ୍ଦିର ଅଟେ। ପ୍ରତିବର୍ଷ ପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା କାର୍ଯ୍ୟକ୍ରମ ପୁରୀ ସମେତ ଅନେକ ଅନେକ ଜାଗାରେ ମଧ୍ୟ କରାଯାଇଥାଏ। ତେବେ ପୁରୀ ଜଗନ୍ନାଥ ମନ୍ଦିରର ରଥଯାତ୍ରା ଦେଖିବା ପାଇଁ ଅନେକ ସ୍ଥାନରୁ ଲୋକଙ୍କ ସମାଗମ ଦେଖିବାକୁ ରହିଥାଏ। ତେବେ ଆଜି ଆମେ ଆପଣଙ୍କୁ ଜଗନ୍ନାଥ ମନ୍ଦିରର 10ଟି ଆଶ୍ଚର୍ଯ୍ୟଜନକ ରହସ୍ୟ ବିଷୟରେ ଜଣାଇବାକୁ ଯାଉଛୁ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଏଇ 10ଟି ରହସ୍ୟ ବିଷୟରେ। ଦର୍ଶକ ବନ୍ଧୁ, ପ୍ରକୃତି ଅନୁସାରେ ସବୁ ଜିନିଷ ପବନର ଦିଗ ଅନୁଯାୟୀ ଉଡ଼ିଥାଏ। ହେଲେ ପୁରୀ ଜଗନ୍ନାଥ ମନ୍ଦିର ଉପରେ ଥିବା ପତାକାଟି ପବନର ବିପରୀତ ଦିଗରେ ଉଡ଼ିଥାଏ। ଦିନ ହେଉ ବା ରାତି, କୌଣସି ପକ୍ଷୀ ଜଗନ୍ନାଥ ମନ୍ଦିର ଉପରେ ବୁଲିନଥାନ୍ତି। ପୁରୀ ଜଗନ୍ନାଥ ମନ୍ଦିରର ନୀଳଚକ୍ର, ଏହି ଚକ୍ରରେ ଏମିତି ରହସ୍ୟ ରହିଛି ଯେ ଯେତେବେଳେ ବି କୌଣସି ବ୍ୟକ୍ତି ଯେମିତି ଭାବେ ଦେଖିବେ, ସେତେବେଳେ ବ୍ୟକ୍ତିଙ୍କୁ ଏହି ନୀଳଚକ୍ରଟି ସେହି ବ୍ୟକ୍ତି ଆଡ଼କୁ ମୁହଁ କରି ଉଡ଼ିଲା ପରି ଦେଖାଯାଇଥାଏ। ପୃଥିବୀର କେଉଁ ମଧ୍ୟ ସମୟରେ ହେଉନା କାହିଁକି, ସମୁଦ୍ର ମୁହାଣରେ ଦିନ ସମୟରେ ସମୁଦ୍ରରୁ ଭୂମିକୁ ଆଉ ରାତି ସମୟରେ ଭୂମିରୁ ସମୁଦ୍ରକୁ ପବନ ବହିଥାଏ। ହେଲେ ପୁରୀ ସମୁଦ୍ରର ମୁହାଣରେ ଠିକ୍ ଏହାର ବିପରୀତ ହୋଇଥାଏ। ପୁରୀ ମନ୍ଦିରର ମୁଖ୍ୟ ଦ୍ୱାର, ଯାହାକୁ ଆମେ ସିଂହଦ୍ୱାର ବୋଲି କହିଥାଉ, ଯେତେବେଳେ ଆପଣମାନେ ସିଂହଦ୍ୱାରକୁ ପ୍ରବେଶ କରିଥାନ୍ତି, ସେତେବେଳେ ସିଂହଦ୍ୱାରରେ ସମୁଦ୍ର ଧ୍ୱନି ଶୁଣାଯାଇନଥାଏ। ହେଲେ ପୁରୀର ଅନ୍ୟ ଜାଗାରେ ଛିଡ଼ା ହେଲେ ସମୁଦ୍ରର ଆବାଜ ଶୁଣିବାକୁ ମିଳିଥାଏ। ପୁରୀ ମନ୍ଦିରରେ ରୋଷେଇ କରିବା ପାଇଁ ପ୍ରତ୍ୟେକ ଦିନ ଗୋଟିଏ ପରିମାଣର ରୋଷେଇ କରାଯାଇଥାଏ। କେବେ ମଧ୍ୟ ଏହି ମହାପ୍ରସାଦ ବଳି ନଥାଏ କି ନିଅଣ୍ଟିଆ ମଧ୍ୟ ହୋଇନଥାଏ। ପୁରୀ ରୋଷେଇ ଘରେ ମହାପ୍ରଭୁଙ୍କ ପାଇଁ ପ୍ରସ୍ତୁତ ହେଉଥିବା ମହାପ୍ରସାଦ, ସେଥିରେ 400 ରନ୍ଧାଳି ଏବଂ ସେମାନଙ୍କ ସହଯୋଗୀ କାମ କରିଥାନ୍ତି। ରୋଷେଇଶାଳାର ରୋଷେଇ ବେଳେ 7ଟି ହାଣ୍ଡିକୁ ଗୋଟିଏ ପରେ ଗୋଟିଏ ରଖି ପ୍ରସାଦ ପ୍ରସ୍ତୁତ କରାଯାଇଥାଏ। ହେଲେ ଉପରେ ଥିବା ହାଣ୍ଡିର ଖାଦ୍ୟ ସର୍ବପ୍ରଥମେ ପ୍ରସ୍ତୁତ ହୋଇଯାଇଥାଏ। ସିଂହଦ୍ୱାର ସମ୍ମୁଖରେ ଥିବା ଅରୁଣ ସ୍ତମ୍ଭ ଲମ୍ବାରେ ବହୁତ ଉଞ୍ଚ ଦେଖାଯାଇଥାଏ। ହେଲେ ସେହି ଅରୁଣ ସ୍ତମ୍ଭର ଛାଇ ମନ୍ଦିର ଉପରେ ଅଦୃଶ୍ୟ ରହିଥାଏ, କେବେ ବି ଦେଖାଯାଇନଥାଏ। ଦର୍ଶକ ବନ୍ଧୁ, କିଛି ବର୍ଷ ପୂର୍ବେ ଏକ ବଡ଼ ପଥର ମନ୍ଦିର ଉପରୁ ଖସି ଯାଇଥିଲା। ହେଲେ ସେହି ପଥରଟି ମନ୍ଦିରର କେଉଁ ସ୍ଥାନରୁ ଖସିଥିଲା, ତାହା ଆଜି ପର୍ଯ୍ୟନ୍ତ ରହସ୍ୟ ହୋଇ ରହିଛି। ମନ୍ଦିର ଭିତରର ବାମ ପଟରେ ଏକ ବଟବୃକ୍ଷ ଅଛି। ତେବେ ସେହି ବୃକ୍ଷଟି ବହୁ ପୁରାତନ କାଳରୁ ସେହି ସ୍ଥାନରେ ହିଁ ରହିଛି। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଏ ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦେବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଧନ୍ୟବାଦ।